ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟରେ ଯାଇକି ଝିଅକୁ ପଚରା ପଚରି କଲା ବେଳକୁ ଝିଅ କହିଲା ଏଇ ଘଟଣା ବୋଲି। ତଦନ୍ତରେ ଯାହା ଜଣାପଡୁଛି, ଝିଅ ଆନ୍ଧ୍ରା ରାଜ୍ୟ କଡ଼ପା ଜିଲ୍ଲାର ଝିଅ। ସେଠି ତାର ମା ଆଉ ତାର ସେକେଣ୍ଡ ପାପା, ଯୋଉ ଫାର୍ଷ୍ଟ ପାପା ଚାଲିଗଲେ, ତାର ସେକେଣ୍ଡ ପାପା, ଏମାନେ ତାକୁ ଦୁର୍ବ୍ୟବହାର କଲେ। ଆଉ ବିଶେଷ କରି ତାର ପାପା ଯିଏ ଅଛି, ତାକୁ ସେକ୍ସୁଆଲ ହାରାସମେଣ୍ଟ କଲେ ଶୋଇଲା ବେଳକୁ ବୋଲି। ସେ ଗୋଟେ 4 ଦିନ ପୂର୍ବରୁ ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନରେ ବସିକି ବ୍ରହ୍ମପୁରରେ ପହଞ୍ଚିଗଲା। ବ୍ରହ୍ମପୁରରେ ଗୋଟେ ଚା ଦୋକାନରେ, ପ୍ଲାଟଫର୍ମ 4 ପାଖରେ ଗୋଟେ ଚା ଦୋକାନରେ କାମ କରୁଥିଲା ଦିନ ବେଳେ। ଆଉ ସନ୍ଧ୍ୟା ବେଳେ ସେ ତାର ଗୋଟେ ସାଙ୍ଗ ହେଲା, ସେ ଲାଞ୍ଜିପଲ୍ଲୀ ଦୀପସାହି ଏରିଆରେ। ସେ ପିଲା 15 ବୟସର ଗୋଟେ ସାଙ୍ଗ ତାର। ସେମାନେ ଯେତେବେଳେ ମିଶିକି ସାଙ୍ଗ ଭଳିଆ ଥିଲେ, ଗୋଟେ ଦିନ 29 ତାରିଖ ଦିନ ସେ ସାଙ୍ଗ ବି ତାକୁ ଆଉ ଦିଟା ସାଙ୍ଗ ଅଛି, ଆସ ତା ସାଙ୍ଗରେ ମିଶିକି ବୁଲିବା ବୋଲି ଡାକିଲେ। ସେ ଇଏ ଝିଅ ବି ଆଉ ତାର ସାଙ୍ଗ ଆଉ ଦିଟା ଯୋଉ ଆଡଲ୍ଟ, ସେମାନେ ମିଶିକି ଗଲେ। ଗଲା ବେଳକୁ ସେଠି ଚନ୍ଦନନଗରରେ ଗୋଟେ ଆଇସୋଲେଟେଡ ଏରିଆ ଅଛି, ସେଠି ପ୍ଲାଟଫର୍ମ 4 ପାଖରେ ହିଁ। ସେଠି ଯାଇକି ଇଏ ଯୋଉ ସାଙ୍ଗ ଯାର ନେଇକି ଗଲା, ସେ ଶୋଇପଡ଼ିଲା ଯୋଉ ନାବାଳିକ, ଆଉ ଯୋଉ ଦିଟା ଆଡଲ୍ଟ ଅଛି, ସେମାନେ ୟାକୁ ଦୁଷ୍କର୍ମ କଲେ। ଏଇ ଘଟଣା ପରେ ଝିଅ ସେଇଠି ଥିଲା। ତାପରେ ଯେତେବେଳେ ପୋଲିସ ଜାଣିଲେ, ପୋଲିସ ତାକୁ ପଚରା ପଚରି କରିକି କେସ୍ ଦେଲା ଆଉ ତିନିଟା ପୁଅକୁ ଡିଟେନ୍ କରାଯାଇଛି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେବେ। ଯୋଉ ଜୁଭେନାଇଲ ଅଛି, ନାବାଳିକକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପ୍ରଡକ୍ସନ ହବ। ସେଇଟା ଆମେ ଭେରିଫିକେସନ କରୁଛୁ। ଝିଅ ଆଲିଗେସନ କରୁଛି, ଇଏ ଯୋଉ ଗୋଟେ ପୁଅ ସେ ନିଶାରେ ଶୋଇପଡ଼ିଲା, ମୋତେ ବି ଟିକେ ନିନ୍ଦ ଆସୁଛି। ସୋ ସେମାନେ କ'ଣ ଖାଇଲେ, କ'ଣ ଏମାନେ ଖାଇବାକୁ ଦେଲେ, ସେଟା ଆମର ପୋଲିସ ଟିମ୍ ଭେରିଫାଇ କରୁଛି। ମେଡିକାଲ ମଧ୍ୟ ହେଉଛି ସବୁ ଆକ୍ୟୁଜ ମାନଙ୍କର। ଭିକ୍ଟିମର ବି ହେଇଗଲା। ଭିକ୍ଟିମ ଏବେ ଚାଇଲ୍ଡ ୱେଲଫେୟାର କମିଟିକୁ ପ୍ରଡକ୍ସନ ହେଇଛି ଆଉ ଭିକ୍ଟିମ ବର୍ତ୍ତମାନ ତାର ଷ୍ଟେଟସ୍ ଭଲ ଅଛି। ଆକ୍ୟୁଜ ଯେ ନାବାଳିକ ଅଛି, ତାର ଗୋଟେ ପ୍ରିଭିୟସ୍ କେସ୍ ଅଛି। ସେ ମୋବାଇଲ ସ୍ନାଚିଂ କେସ୍ରେ ତାର ଇନଭଲଭମେଣ୍ଟ ଅଛି। ସେ ଆଗରୁ ମଧ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ ହେଇଥିଲା। ବର୍ତ୍ତମାନ ସମସ୍ତ କୋର୍ଟ ଫରୱାର୍ଡ ହେବେ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପ୍ରଡକ୍ସନ ହେବ। ହଁ, ଏବେର ଯୋଉ ଏଫଆଇଆର ଆମେ କରୁଛୁ, ସେଠି ସମସ୍ତଙ୍କର ନାଁରେ ଆମେ ଏଫଆଇଆର କରୁଛୁ। ପାପାର ନାଁ ବି ଏଫଆଇଆର ଅଛି। ପାପା ଖୁବ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।